ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଜାଣାଯିବ କ'ଣ ଆକ୍ଚୁଆଲି ତଥ୍ୟ ସତ୍ୟ କ'ଣ ଅଛି।
କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୁତି ମାମଲା ଦ୍ୱିତୀୟ ଦିନରେ ଘଣ୍ଟା ଚକଟା। ଏସ୍ପିଙ୍କ ଛାନଭିନ୍, କହିଲେ କାହାକୁ ଗିରଫ କି ରଖାଯାଇନି ଅଟକ। ଫରେନ୍ସିକ୍ ଟିମ୍ ବି କରିଛି ଯାଞ୍ଚ, ନିଷ୍କର୍ଷ ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସେପଟେ ପୁରୁଷ ବନ୍ଧୁଙ୍କ ପରିବାରର ଅଭିଯୋଗ, ଝିଅକୁ ମାରି ଦେଇଛନ୍ତି ବାପା। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡିର ଡିଜିପିଙ୍କୁ ସ୍ମାରକପତ୍ର।
ବିନା ଦଲାଲରେ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସରକାର ସମ୍ପୂର୍ଣ୍ଣ ଭାବରେ ଦଲାଲ ରାଜରେ ଧାନ କିଣା ବିକା ହେଲା।
ଓଡ଼ିଶା ସରକାର ତ ଅବହେଳା କରୁଛି, ଚାଷୀ ମାରଣ ନୀତି ଗ୍ରହଣ କରୁଛି, ତା ସହିତ ସହଯୋଗ କରୁଛି କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଗ୍ରହଣ କରି।
ବିଜୁ ଜନତା ଦଳ କୃଷକମାନଙ୍କ ପାଇଁ ଲଢ଼ିବ।
ଚାଷୀଙ୍କୁ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ନିର୍ବାଚନୀ ପ୍ରତିଶ୍ରୁତି ପାଳନରେ ଫେଲ୍, ଖସିଛି ଉତ୍ପାଦନ ହାର, କମିଛି କେନ୍ଦ୍ରୀୟ ଅନୁଦାନ। ଧାନ ପଞ୍ଜୀକରଣରେ କଠୋର ନୀତି, କଟନୀ ଛଟନୀ ବିରୋଧରେ ଗର୍ଜିବ ବିଜେଡି। 18ରେ ବରଗଡ଼ରେ ବିଶାଳ ଚାଷୀ ସମାବେଶ, ଶଙ୍ଖ ଭବନରେ ସ୍ୱତନ୍ତ୍ର ରଣନୀତି। ବୈଠକରେ 8ଟି ପ୍ରସ୍ତାବ ପାରିତ, ଜବାବ ରଖିଲା ବିଜେପି।
ଗୋଟିଏ ମାସ ଭିତରେ ଯଦି ଆମେ କୌଣସି ଅନୁକୂଳ ନିଷ୍ପତ୍ତି ସରକାରଙ୍କର ନ ପାଇଲୁ, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ।
ଇଏ କୌଣସି ବିଦେଶୀ ଚକ୍ରାନ୍ତ ବି ହେଇଥାଇପାରେ ଯେ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି କେମିତି ବୁଡ଼ିଯାଉ।
ରାଜ୍ୟରୁ ସଂସ୍କୃତ ଭାଷାକୁ ବିଲୁପ୍ତ କରିବାକୁ ଉଦ୍ୟମ। 431 ସରକାରୀ ମାଧ୍ୟମିକ ସ୍କୁଲରୁ ହଟାଇବାକୁ ନିର୍ଦ୍ଦେଶ। ସରକାର ମାରଣ ନୀତି ଆପଣାଉଥିବା ଅଭିଯୋଗ। ବୈଷୟିକ ଶିକ୍ଷା ନାଁରେ ପାରମ୍ପରିକ ସଂସ୍କୃତି ଭାଷାର ନ ହେଉ ଅବହେଳା। ଅନ୍ୟ ଶିକ୍ଷକ ଭଳି ସମାନ ଦରମା ଓ ପଦୋନ୍ନତି ଦେବାକୁ ଦାବି, ନହେଲେ ଆନ୍ଦୋଳନ ଚେତାବନୀ।
ମହିଳା ଏଫଆଇଆର କରୁଛି, ଏଫଆଇଆର ହେଉନାହିଁ, ସେଥିପାଇଁ ଆତ୍ମହତ୍ୟା ଦେଉଛନ୍ତି ମହିଳାମାନେ।
ଡିଜିଙ୍କୁ ବୁଝିବା ଦରକାର, ଆପଣ ନିଜେ ଡାକିକି ରିପୋର୍ଟ ନିଅନ୍ତୁ।
ବଢ଼ି ଚାଲିଛି ନାରୀ ନିର୍ଯାତନା। ପ୍ରତିବାଦରେ କଟକରେ କଂଗ୍ରେସ ପକ୍ଷରୁ ଡିଜି ଅଫିସ ଆଗରେ ଧାରଣା। ପିସିସି ସଭାପତିଙ୍କ ନେତୃତ୍ୱରେ କଟକ ମାତା ମଠରୁ ବିଶାଳ ଶୋଭାଯାତ୍ରା। ଡିଜିପିଙ୍କୁ ଭେଟି ସ୍ମାରକପତ୍ର ଦେଲା 11 ଜଣିଆ ମହିଳା ଟିମ୍। ଥାନାକୁ ଆସିଲେ ମହିଳାଙ୍କୁ ସମ୍ମାନ ଦେବାକୁ ଅନୁରୋଧ। ବାଲେଶ୍ୱରରୁ ପଟ୍ଟାମୁଣ୍ଡାଇ ଘଟଣା ନେଇ ସରକାରଙ୍କୁ ଟାର୍ଗେଟ।
ଓଡ଼ିଶା ସରକାର ଜାଣିଶୁଣି ଏହାକୁ ଆଭଏଡ଼ କରୁଛନ୍ତି।
ଆମ ଭବିଷ୍ୟତର କିଛି ନିଶ୍ଚିନ୍ତତା ନାହିଁ।
ଗ୍ରାଣ୍ଟ ଇନ୍ ଏଡ୍ ଦେବାଟା ଆମେ ସେ ଗ୍ରାଣ୍ଟ ଇନ୍ ଏଡ୍ଟା ଆମେ
ଦୁର୍ଦ୍ଦିନରେ ଗୋଷ୍ଠୀ ସାଧନ କର୍ମୀ। ଦିବ୍ୟାଙ୍ଗଙ୍କ ସବୁ ଦାୟିତ୍ୱ ବୁଝୁଥିଲେ ବି ନିୟମିତ ନୁହେଁ ଚାକିରି। ଦରମା ମାତ୍ର 13ରୁ 15 ହଜାର। ରାଜ୍ୟ ସରକାରଙ୍କ ବ୍ୟାପକ ଅବହେଳାକୁ ନେଇ ତୀବ୍ର ଅସନ୍ତୋଷ। ଚାକିରି ନିୟମିତ, ଅନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆମେ ଦେଉଛୁ ଅନୁଦାନ।
ଆଇସ୍ କହିଲେ, ନାଇଁ, ତାଙ୍କୁ ବାହାର କର, ସିଏ ଅନ୍ୟ ଗାଡ଼ିରେ ଆସନ୍ତୁ, ଗଡ଼ଟି ଲେଖାପଢ଼ା କରି ପୁଅକୁ ଆଣିବେ। ଫୋନ୍ ଆସିଲା, ତମେ ଆସନି, ଆମେ ନେଇକି ପୁରୀ ପଳଉଛୁ।
ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ବାପା ଶ୍ରୀକ୍ଷେତ୍ର ସାମନ୍ତ ସିଂହାରକୁ ସୁରକ୍ଷା ଦେବାକୁ ଦାବି କଲେ ତାଙ୍କ ପୁଅ। ପୁରୀ ଜିଲ୍ଲା ନୂଆପଡ଼ା ଫାଣ୍ଡିର ଦ୍ୱାରସ୍ଥ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ। ଅଭିଯୋଗ ପରେ ନାବାଳକ ପୁଅ ପୁରୀ ବାଳାଶ୍ରମରେ ଥିବା ସୂଚନା। ନାତିକୁ ଫେରାଇ ଦେବାକୁ ଜେଜେଙ୍କ ନିବେଦନ।
उसमें 1 लाख आपने फर्जी वोट डाल दिए तो जहां आप वोट जहां जो जीते आप कहेंगे वही जीतेगा।
ଭୋଟ ଚୋରିକୁ ନେଇ ଜାତୀୟ ରାଜନୀତି ସରଗରମ। ରାହୁଲ ଗାନ୍ଧୀ ଦେଲେ ସାଂଘାତିକ ପ୍ରମାଣ। ବେଙ୍ଗାଲୁରୁର ଏକ ଛୋଟ ଘରେ 80 ଭୋଟର। ଘର ମାଲିକ କହିଲେ, ପୂର୍ବରୁ ରହିଥିବାରୁ ଭୋଟର ତାଲିକାରେ ରହିଛି ଭଡ଼ାଟିଆଙ୍କ ନାଁ। ସେପଟେ ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ସଂସଦ ହୁଲୁସ୍ତୁଲ। ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ।
ऐसे तो बहुत लोग गायब है।
पूरी कोशिश की आदमी को बचाने का, नहीं बचा पाए। 11 आदमी का कोई पता नहीं है।
ଉତ୍ତରାଖଣ୍ଡ ଧରାଲିରେ ମାଟିତଳୁ ଜୀବନ ଖୋଜା। ସେନା ପକ୍ଷରୁ ଜୋରସୋରରେ ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା 566 ଜଣ ଉଦ୍ଧାର, ଆହୁରି 300 ଜଣଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। ହେଲିକପ୍ଟର, ଡଗ୍ ସ୍କ୍ୱାଡ୍ ସହ ରାଡାର ଦ୍ୱାରା ଚାଲିଛି ଅପରେସନ। ଧ୍ୱସ୍ତବିଧ୍ୱସ୍ତ ଧରାଲି ଗାଁର ଫଟୋ ଉତ୍ତୋଳନ କଲା ସାଟେଲାଇଟ୍।
ରିଲିଫ ସ୍ଥିତି ସମୀକ୍ଷା କଲେ ଧାମି।